ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ମୁଁ ବାହାରି ପଡ଼ିଲି ଏବେ ରିପୋର୍ଟିଂ କରିବା ବାହାରି ପଡ଼ିଲି। ତାପରେ ଆସି ପହଞ୍ଚିଲି ପୁରୁଣା ଚିଟି ହୋଟେଲରେ ପହଞ୍ଚିଲି। ଗରମ ଗରମ ଇଡ଼ଲି ଥିବା ଯୋଗୁଁ ମୁଁ ଖାଇକି ଟେଷ୍ଟ କଲି। ଟେଷ୍ଟ ତ ପୁରା ଲାଜବାବ ଲାଗୁଥିଲା। ତାପରେ ଆସି ପହଞ୍ଚିଲି ସାଙ୍କୁଳାଇ ମନ୍ଦିରରେ, ଗାଡ଼ି ରଖି ବାହାରି ପଡ଼ିଲି, ପାହାଡ଼ ଚଢ଼ିବା ବାହାରି ପଡ଼ିଲି। ତାପରେ ଦେଖନ୍ତୁ, ଫାଷ୍ଟ ପର୍ବତରେ ମୁଇଁ ଆଜି ଚଢ଼ିଲା ପରେ ହାଲତ ଖରାପ ହେଲା ପରେ ଫାଷ୍ଟ ଭ୍ୟୁ ଏଇଟା ଦେଖନ୍ତୁ। ସେକେଣ୍ଡ ପର୍ବତରେ ଦେଖନ୍ତୁ, ଚଢ଼ିଲା ପରେ ସେକେଣ୍ଡ ଭ୍ୟୁ ଏଇଟା ଦେଖନ୍ତୁ। ଥାର୍ଡ଼ ପର୍ବତ ଚଢ଼ିଲା ପରେ ହାଲତ ପୁରା ଖରାପ ହେଇଯାଇଥିଲା ପରେ ଥାର୍ଡ଼ ପର୍ବତର ଟପ୍ ଭ୍ୟୁ ଦେଖନ୍ତୁ। ତାପରେ ଫାଇନାଲି ଆସି ମୁଇଁ ପହଞ୍ଚିଲି, ସେ ଗାଁକୁ ପହଞ୍ଚିଗଲି। ଝିଅମାନେ, ତମେ କୋଉଠି ରହୁଛ କୁହ? କୋଉଠି ରହୁଛ? ରାଣୀଗଡ଼। ବଢ଼ିଆ ସୁନ୍ଦରୀ ହସ ତମେ ତାର। ଭାଇ ଦେଖନ୍ତୁ, ତିନିଟା ପାହାଡ଼ ଡେଇଁଲା ପରେ ଛୋଟ ଛୋଟ ପିଲାମାନେ ଆଉ ବାକି ସବୁ ଯେତିକି ଅଛନ୍ତି ଲୋକ ବାକ ଏଠି ପରିବାର ଅଛନ୍ତି, ତିନିଟା ପାହାଡ଼ ଡେଇଁଲା ପରେ ଆସିକି ଏଠି ରହୁଛନ୍ତି। ମୁଁ ତ ଚାଲି ଚାଲି ଆସିଲି, ବହୁତ କଷ୍ଟରେ ଚାଲି ଚାଲି ଆସିଲି। ଦେଖୁଛନ୍ତି, ପଛରେ ବହୁତ ପାହାଡ଼ ବି ଅଛି।